ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିଶ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସମସ୍ତଙ୍କ ପାଇଁ ଓଡ଼ିଆ ଷ୍ଟାଇଲ୍ ମଟନ୍ ଆଳୁ ତରକାରୀ ରେସିପି ନେଇକି ଆସିଛି, ଯେଉଁଟାକି ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୁଁ ଏଇଠି 600 ଗ୍ରାମର ମଟନ୍ ନେଇଛି। ମୁଁ ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଏବେ ସେଥିରେ ଆମେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇବା, ସୋରିଷ ତେଲ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ପକାଇବା। ଏହାକୁ ଆମେ ଭଲ ଭାବରେ ହାତରେ ଏମିତି ମିକ୍ସ କରିଦେବା। ମିକ୍ସ କରିକି ଆପଣ ତାକୁ ଅଧଘଣ୍ଟା ପାଇଁ ମିନିମମ୍ ଛାଡ଼ିଦେବେ। ମୁଁ ଏଇଠି 3ଟା ବଡ଼ ସାଇଜ୍ର ପିଆଜ ନେଇଛି, ତାକୁ ପୁରା ଏମିତି ପତଳା ପତଳା କରିକି କାଟି ଦେଇଛି। ଆଳୁ 3ଟା ବଡ଼ ସାଇଜ୍ର, ତାକୁ ଏମିତି ମୁଁ ବଡ଼ ବଡ଼ କରିକି କାଟିଛି। ସୋରିଷ ତେଲ 5ରୁ 6 ଟେବୁଲ୍ ସ୍ପୁନ୍, ଅଦା ରସୁଣର ପେଷ୍ଟ 2 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ମଟନ୍ ମସଲା 1 ଟେବୁଲ୍ ସ୍ପୁନ୍, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ। ଆମେ ଏଥିରେ ମସଲା ପାଇଁକା କାଶ୍ମୀରୀ ଶୁଖିଲା ଲଙ୍କା ନେଇଛେ, ପୋସ୍ତ 1 ଟି ସ୍ପୁନ୍ ନେଇଛି, ଧନିଆ 1 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍। ଜିରା, ଧନିଆ, ପୋସ୍ତ ଆଉ ଶୁଖିଲା ଲଙ୍କାକୁ ମିଶାଇକି ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏଇଭଳିଆ। ମୁଁ ଏଇ ମଟନ୍କୁ ପ୍ରେସରରେ ବନାଉଛି। ପ୍ରେସର କୁକରରେ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ପକାଇଦେଲି। ତେଲ ଗରମ ହେଇଗଲା ପରେ ସେଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା ଭାଜିବା ପାଇଁ। ଦେଖନ୍ତୁ, ଆଳୁଟା ଗୋଟେ ପଟ ସାଇଡ଼ରୁ ହେଇଗଲାଣି। ମୁଁ ତାକୁ ଏମିତି ଆରପଟ ସାଇଡ଼କୁ ଓଲଟେଇ ଦେଉଛି। ଆଳୁକୁ ଆପଣ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଆଳୁ ଗୁଡ଼ାକ ଭାଜି ହେଇଗଲାଣି, ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆଳୁ ଗୁଡ଼ାକ ମୋର ଏମିତି ଭାଜି ହେଇଯାଇଛି। ସେମ୍ ପ୍ରେସରରେ ଆଉ ତେଲ ପକାଇଦେବା। ମୁଁ ଏଇଠି 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ପକାଉଛି। ତେଲ ତାତିଗଲା ପରେ ସେଥିରେ ସବୁ ଗୋଟା ଗରମ ମସଲା ପକାଇଦେବା। ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏସବୁକୁ କିଛି ସମୟ ପାଇଁ ଏମିତି ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ହିଁ ରଖିଥିବେ। ସେଥିରେ ଆମେ ଏବେ ଜିରା ପକାଇଦେବା। ଜିରାକୁ କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ହିଁ ରଖିଦେବେ। ଯଦି ଆପଣଙ୍କୁ ଏଇଠି ଟିକେ ପାଣି ଦରକାର ହେଉଥିବ, ଆପଣ ଏଠି ଟିକେ ପାଣି ବି ଦେଇପାରନ୍ତି। ଏବେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ପକାଇଦେବା। ଏମିତି ମସଲାଟା ବାଟିକି ଦେଲେ ଗ୍ରେଭିର ଟେଷ୍ଟଟା ବହୁତ ଭଲ ଭାବରେ ଆସିଥାଏ। ଏବେ ମସଲାଟା ହେବା ପାଇଁ ଆମେ ତାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିବା। 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବା, ମସଲାରୁ ଟିକେ ପାଣି ବାହାରିଲାଣି। ତାକୁ ଆମେ ଆଉ ଥରେ ଏମିତି କଷିଦେବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା, ଏସବୁକୁ ମସଲା ସହିତ ଭଲ ଭାବରେ କଷିଦେବା। ମୁଁ ଏଇଥିରେ ଅବିକା ଟିକେ ପାଣି ପକାଉଛି। ପାଣି ପକାଇଦେଲେ ମସଲାଟା ତଳୁ ଲାଗିବନି ଆଉ ଭଲ ଭାବରେ ବି କଷି ହେଇଯିବ। ଏବେ ସେଇ ମଟନକୁ ମସଲା ସହିତ ଭଲ ଭାବରେ ପୁରା କଷିବା। ତାକୁ ଏବେ କଭର୍ କରିକି 5 ମିନିଟ୍ ପାଇଁକା ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଆଉ ଥରେ ଏମିତି କଷିବା। ଦେଖନ୍ତୁ, ଆମର ଏବେ ମଟନରୁ ପାଣି ବାହାରିଲାଣି। ତାକୁ ଆଉ ଥରେ ଏମିତି ଗୋଳେଇ ଦେବା। ପୁଣି କଭର୍ କରିକି ଏମିତି ଛାଡ଼ିଦେବା। ମଟନଟାକୁ ଆପଣ ମସଲା ସହିତ ଯେତେ ଭଲ ଭାବରେ କଷିବେ ତ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ଏବେ ଶେଷରେ ଆମେ ମଟନ ମସଲା ପକାଇଦେବା। ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ମଟନଟା ଆମର ପୁରାପୁରି କଷି ହେଇଗଲାଣି। ସେଥିରେ ଆମେ ଏବେ ଭାଜିକି ରଖିଥିବା ଆଳୁକୁ ପକାଇଦେବା। ତାକୁ ବି ମସଲା ସହିତ ଭଲ ଭାବରେ କଷିଦେବା। ଆମେ ଏବେ ସେଥିରେ ଗରମ ପାଣି ପକାଇବା। ଆପଣ ଏଥିରେ ଗରମ ପାଣି ହିଁ ପକାଇବେ, ଥଣ୍ଡା ପାଣି ବ୍ୟବହାର କରିବେନି। ତାକୁ ଭଲ ଭାବରେ ମିକ୍ସ କରିଦେବା। କିଛି ସମୟ ଫୁଟିଲା ପରେ ପ୍ରେସରର ଲିଡ଼୍କୁ ବନ୍ଦ କରିଦେବା। ଲିଡ଼୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପାଇଁକା ଛାଡ଼ିବା। ହୁଇସିଲ୍ ଆସି ସାରିଲା ପରେ ଆପଣ ଏହାକୁ ସାଙ୍ଗେ ସାଙ୍ଗେ ଓପନ୍ କରିବେନି, ପୁରା ଗ୍ୟାସ୍ ରିଲିଫ୍ ହେବା ପର୍ଯ୍ୟନ୍ତ ଛାଡ଼ିବେ, ତାପରେ ଓପନ୍ କରିବେ। ଦେଖନ୍ତୁ, ଆମର ଏବେ ମଟନ୍ ଗ୍ରେଭିଟା ପୁରାପୁରି ରେଡ଼ି ହେଇଯାଇଛି। ଆମେ ଏବେ ଶେଷରେ ଗରମ ମସଲା ଗୁଣ୍ଡ ପକାଇଦେବା। ତାକୁ କିଛି ସମୟ ଫୁଟିବା ପାଇଁକା ଏମିତି କଭର୍ କରିକି ଛାଡ଼ିଦେବେ। ଆପଣ ଏହି ମଟନ୍କୁ ଗରମ ଗରମ ଅରୁଆ ଭାତ ସହିତ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଘରେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। କେମିତି ଲାଗୁଛି ଆପଣ ମୋତେ କମେଣ୍ଟ କରିକି ବି ନିଶ୍ଚିତ ଭାବରେ ଜଣାଇବେ। Thank you.